ଆପଣମାନେ ଦେଖିପାରୁଥିବେ କି ଆଜି ପୁଷ ପୂର୍ଣ୍ଣିମା, ସେଥିପାଇଁ ସେମାନେ ସବୁ ଛେରଛେରା ମାଗି ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ କି କେମିତି ଢୋଲ ବଜେଇକିରି, ଆକ୍ଚୁଆଲି ଯେଉଁ ଏଇଭଳି ଢୋଲ ବଜେଇକି ଛେରଛେରା ମାଗି ଆସନ୍ତି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ କି ଏବେ ସ୍କୁଲ ଛୁଆମାନେ ସବୁ ଗାଁ ଭିତରକୁ ଆସିଲେ। ତ ଗାଁ ମଝିରେ ହିଁ ଏଇଟା ଆମର। ତ ଏଇଠି ଏବେ ଭାଷଣ ଦେବେ ଆଉ କିଛି ଯାହା କରିବେ, ତାପରେ ଯାଇକି ଯିବେ। ହେଇଗଲା। ଆସନ୍ତୁ, ଲାଜ ଲାଗିବ।
ଜାନୁଆରୀ।
ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସାନ ଦେଖ, ବାରି ହେଇଯାଉଛି ପୁରା। ଏ ସାନ, ଏ ଦେଖ ଯେତେ ପିଲା ଅଛନ୍ତି। ଜାନୁଆରୀ 26 ହେଲା ସାଧାରଣତନ୍ତ୍ର ଦିବସ ଆଉ ଅଗଷ୍ଟ 15 ହେଲା ସ୍ୱାଧୀନତା ଦିବସ। ଗଣତନ୍ତ୍ର ଦିବସ। ହଁ, ଗଣତନ୍ତ୍ର ଦିବସ।
ସବୁ ଜିନିଷ କାହିଁରେ ନାହିଁ, ଏଇଟା ଦେଖିଲି ଖାଲି ମୁଣ୍ଡ ଖାଲି କହୁଛି ସବୁ।
ଲାଇଭ୍ କରିଦେଲାନି ୟୁଟ୍ୟୁବ୍ ଏଡ଼ିଟ୍ କରବା ଲାଗି।
ଆଜି ଆମ ଦେଶରେ 75ତମ ସାଧାରଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ପାଳନ କରାଯାଉଛି। ଆଜି ଆମେ ସମସ୍ତେ ଖୁସିର ଦିବସ, କାରଣ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହେଲା। କିନ୍ତୁ ଆମ ଗୋଟିଏ ଆଇନ ବା ସମ୍ବିଧାନ ଯେଉଁଟାକି 1900।
ମୁହଁରେ ବାଡ଼ିଟା।
27 ତାରିଖ ପାଳନ
ଛୁଆର ମୁହଁରେ ବାଡ଼ିଟା।
ଏହି ବର୍ଷ କବିତା ସଭା କାର୍ଯ୍ୟକ୍ରମ ଯେଉଁଟାକି।
ଗୋଟେ ହାତ କରି ଦେଇଥାଅ।
କାମ କାଟି କାଟି କରିଦେଲେ।
ଟିକେ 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 ଟିକେ।
ଆମେ କାଟି କରୁନି। ଆମେ ନାହିଁ।
ଆମର ନାହିଁ।
ଲୁଚେଇ ଦିଅ ରେ ମାମୁଁ, ଲୁଚେଇ ଦିଅ ଭୋଗ।
ରଞ୍ଜ ପାଟି
କହିବ ଟିକେ ଭୋଗ ଖାଉଛ ପିଲାମାନେ।
ହଁ, ଟିକେ କହିଦିଅ ହେଲା, କହିଦିଅ ଟିକେ।
ଅଛି ଆଉ ରହିଲା ହେଟା କି।
ସକାଳୁ ଟିକେ।
କାଦା ମାତ୍ରେ।
ରସି ଟିକେ ଦେ, ରସି ଟିକେ।
ଦେଖ।
ନହେଲେ ଏଇଟା ଏତିକି ବଜା ଦେଇକି ନିଜେ ନହେଲେ ଦାଗ ଦାଗ ଦା ଦାଗ ଦାଗ ଦା ଦାଗ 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 ଦାଗ। ହେଟା ହେତେବେଳେ ବଜା ହାତ।
ବଜା ହେଇଛି, ବଜା ହେଇଛି।
ହେଟା ସେ ନାଚି ଦେବେ, ଆର ନାଚଟା କରାହେଇଯିବି, ନାଚି ଦେବେ ବାହାରେ ନାଚ ବଜେଇଲେ। ଏଇଠୁ ଜରା ମେନେ ଜାଣିବା ଦରକାର ଏଇଟା। ଏଇଠୁ ନାଗ ଖେଳିବା ଯା।
ଆଉ
ଏଇ ବାଜାର କି?
ଶିଳା
ତମେ ଠିଆ ହେଇକିରି ନହେଲେ କରୁନ କ୍ୟା? ଏ ତ କହିଥିବେ।
ତମେ ତ ଖାଲି ବେଳା ବେଳା କଲେ କିରା ଗୋଟେ ସୋ ଦେଖାଯିବ। ଏକା ସବୁରା ସମାନ କରିବ ନା ଆଉ
ଏକା ବେଳେ ତମେ ଯତ କହିଥିବ ଅଲଗା ସେ କରିଦବ।
ଆରେ।
ସେ ଠିଆ ହେଇছে ନା, ସେ ଖାଲି ଟିକେ ଜଣାଯିବ, ସେ ଟିକେ ଜଣାଇବ। ତା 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 ତା।
ଏଟା ବୁଲବା ଏମିତି।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମା ମହାଲକ୍ଷ୍ମୀ ନମସ୍ତେ। ସର୍ବମଙ୍ଗଳ।
ଆକ୍ଚୁଆଲି ଆମେ ଗାଁ ପିଲାମାନେ ଦଣ୍ଡ ଶିଖୁଛନ୍ତି, ସେଥିପାଇଁ ଆମେ ଏଠିକି ଦେଖି ଆସିଥିଲୁ। ଆଉ ତ ବର୍ତ୍ତମାନ ଫେରୁଛୁ। ଆମେ ସବୁ ଆସିଥିଲୁ, ସେ ଆପଣମାନେ ଦେଖିଥିବେ, ସେଠି ବି ବହୁତ ସମସ୍ତେ ଥିଲେ। ହେଁ ନାଇଁ, ଏଇ ଟେମ୍ପୁ ଭାଇ ହିଁ ପଚାରୁଥିଲେ ଏଇ କ'ଣ ସେଠି କରୁଥିଲେ, ମାନେ କ'ଣ କରୁଛନ୍ତି ସେଠି, ଆଉ ତମ ଗାଁ ପିଲା ଶିଖୁଛନ୍ତି କ'ଣ ସେଇଟା ପଚାରୁଥିଲେ। ଆଉ ତ ଆକ୍ଚୁଆଲି ଅନ୍ୟମାନେ ସବୁ ଚାଲି ଚାଲି ଆସିଥିଲେ, ତ ମୁଇଁ ସାଇକେଲ ହିଁ ଆସିଥିଲି ଆଉ ମୁଁ ହିଁ ସାଇକେଲରେ ଯାଉଛି। ଆଇଜ ଭାଇ, ଆଉ ମୁଇଁ ସାଇକେଲରେ ଆସିଥିଲି ଦେଖବାର୍ ଲାଗି। ଆକ୍ଚୁଆଲି କିଛି କାମ ହିଁ ନାହିଁ, ସେଥିପାଇଁ ମୁଇଁ ଦେଖିକି ଆସିଥିଲି। ଟାଇମ୍ ହେଲା ନା, ଯିବାର ଅଛି। ତ।